ଘରର ବଡ଼ ବୋହୂ ନୀଲମ ଲୁଗା ପିନ୍ଧି ହଲରେ ଝାଡ଼ୁ ଲଗାଉଥିଲେ। ସେତେବେଳେ ଅରୁଣ ଅଫିସ ପୋଷାକ ପିନ୍ଧି ହାତରେ ଫାଇଲ ଧରି ସିଡ଼ି ଓହ୍ଲେଇ ତଳକୁ ଆସି କହିଲେ, ନୀଲମ, ଶୀଘ୍ର ମୋତେ ଜଳଖିଆ ଦିଅ ଆଉ ମୋ ଲଞ୍ଚ ମଧ୍ୟ ପ୍ରସ୍ତୁତ କର। ମୋ ଅଫିସ ପାଇଁ ଡେରି ହେଉଛି। ନୀଲମ ମନେ ମନେ ଭାବିଲେ, ଏହା ମୋର ବୋରିଂ ସ୍ୱାମୀ। ସକାଳେ ଉଠ, ଖାଅ, ଅଫିସ ଯାଅ, ସନ୍ଧ୍ୟାରେ ଫେର, ଖାଇ ପୁଣି ଶୋଇଯାଅ। ଏମିତି ଜୀବନରେ କ'ଣ ମଜା ଅଛି? ହଁ, ଏବେ ଆଣୁଛି। ଏପରି କହି ସେ ରୋଷେଇ ଘରକୁ ଚାଲିଗଲେ। ଏହି ସମୟରେ ଲମ୍ବା, ଗୋରା ଓ ସୁନ୍ଦର ନୀରଜ ଘରକୁ ପ୍ରବେଶ କଲେ। ମା, ମୁଁ ପ୍ରୋଟିନ୍ ସେକ୍ ନେବି। ଭାଉଜ, ମୋର ପ୍ରୋଟିନ୍ ସେକ୍ ଦିଅନ୍ତୁ। ନୀଲମ ହସିକି କହିଲେ, ଆରେ, ମୁଁ ଆଗରୁ ତୁମ ପାଇଁ ତିଆରି କରି ଫ୍ରିଜରେ ରଖିଛି। ସେ ସେକ୍ ଆଣି ନୀରଜକୁ ଦେଲେ। ନୀରଜ କହିଲେ, ଧନ୍ୟବାଦ ଭାଉଜ, ଆପଣ ବହୁତ ଭଲ। ନୀଲମ ମନେ ମନେ ଭାବିଲେ, ମୋ ସ୍ୱାମୀ କେବେ ମୋର ପ୍ରଶଂସା କରିନାହାନ୍ତି, କିନ୍ତୁ ନୀରଜ ପ୍ରତିଦିନ ମୋ ମୂଲ୍ୟ ବୁଝେ। ଦିନ କଟିବା ସହିତ ନୀଲମଙ୍କ ମନରେ ନୀରଜ ପ୍ରତି ଆକର୍ଷଣ ବଢ଼ିବାକୁ ଲାଗିଲା। ସେ ଭାବିଲେ, ମୋତେ ଏମିତି ସ୍ୱାମୀ ଦରକାର ଥିଲା, ଲମ୍ବା, ସୁନ୍ଦର, ରୋମାଣ୍ଟିକ ଓ ଭଲ ଆୟ କରୁଥିବ। କିଛି ଦିନ ପରେ ନୀରଜ ବିବାହ କଥା ଆରମ୍ଭ ହେଲା। ନୀଲମ ଚିନ୍ତିତ ହେଲେ, ଆରେ, ଯଦି ନୀରଜଙ୍କ ବିବାହ ହୋଇଯାଏ, ମୋର କ'ଣ ହେବ? କିନ୍ତୁ ନୀରଜଙ୍କ ବିବାହ ଶିବାନୀ ସହିତ ନିର୍ଦ୍ଧାରିତ ହେଲା। ଦୁହେଁ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ ଓ ଶୀଘ୍ର ବିବାହ ହୋଇଗଲା। ବିବାହ ପରେ ଶିବାନୀ ଘରକୁ ଆସିଲେ। ସେ ସମସ୍ତଙ୍କ ମନ ଜିତିନେଲେ। ନୀରଜ ତାଙ୍କୁ ବହୁତ ଭଲ ପାଉଥିଲେ ଓ ସଦା ଖୁସି ରଖୁଥିଲେ। ଏହା ଦେଖି ନୀଲମଙ୍କ ଈର୍ଷା ବଢ଼ିଗଲା। ସେ ନୀରଜ ଓ ଶିବାନୀଙ୍କ ମଧ୍ୟରେ ଭୁଲ ବୁଝାବୁଝି ସୃଷ୍ଟି କରିବାକୁ ଲାଗିଲେ। କେବେ ସେ ଶିବାନୀଙ୍କୁ ଭୁଲ ପରାମର୍ଶ ଦେଉଥିଲେ ତ କେବେ ନୀରଜକୁ ଭଡ଼କାଉଥିଲେ। ତାଙ୍କ ଚେଷ୍ଟା ଥିଲା ଯେ ଦୁହିଁଙ୍କର ସମ୍ପର୍କ ଭାଙ୍ଗିଯାଉ। କିନ୍ତୁ ଏକ ଦିନ ଶିବାନୀ ନୀଲମଙ୍କ ଚକ୍ରାନ୍ତର ସତ୍ୟ ଜାଣିଲେ। ସେ ପ୍ରମାଣ ସଂଗ୍ରହ କଲେ। ପରେ ଘର ସମସ୍ତଙ୍କ ସାମ୍ନାରେ ଶିବାନୀ ନୀଲମଙ୍କ ଅସଲ ମୁହଁ ଖୋଲିଦେଲେ। ନୀରଜ ଆଶ୍ଚର୍ଯ୍ୟ ହୋଇ କହିଲେ, ଭାଉଜ, ମୁଁ ଆପଣଙ୍କୁ ମା ପରି ମାନୁଥିଲି। ଆପଣ ଏମିତି କରିପାରିବେ ବୋଲି ଭାବିନଥିଲି। ନୀଲମ ଲଜ୍ଜାରେ ମୁଣ୍ଡ ନୁଆଇଁ ଦେଲେ। ସେତେବେଳେ ଶିବାନୀ କହିଲେ, ଦୋଷ କେବଳ ନୀଲମ ଦିଦିଙ୍କର ନୁହେଁ, ଅରୁଣ ଭାଇ ମଧ୍ୟ ତାଙ୍କୁ ସମୟ ଓ ସ୍ନେହ ଦେଇନଥିଲେ। ଶିବାନୀଙ୍କ କଥା ସମସ୍ତଙ୍କ ମନକୁ ଛୁଇଁଗଲା। ଅରୁଣ ନୀଲମକୁ ସମୟ ଦେବା ଆରମ୍ଭ କଲେ, ତାଙ୍କ ପସନ୍ଦକୁ ବୁଝିବାକୁ ଲାଗିଲେ। ଧୀରେ ଧୀରେ ନୀଲମଙ୍କ ମନର ଭୁଲ ଭାବନା ଶେଷ ହେଲା। ସେ ନିଜ ସ୍ୱାମୀଙ୍କ ପ୍ରେମର ମୂଲ୍ୟ ବୁଝିଲେ। ଏପରି କରି ସମସ୍ତ ପରିବାର ପୁଣି ଥରେ ହସଖୁସିରେ ଏକାଠି ରହିବାକୁ ଲାଗିଲେ। ସୀମାର ମୁଣ୍ଡରେ ଛୋଟବେଳୁ ବହୁତ ଉକୁଣି ଥିଲା। ଏହାର କାରଣ ଥିଲା, ସେ ଅନେକ ଦିନ ପର୍ଯ୍ୟନ୍ତ ମୁଣ୍ଡ ଧୋଉନଥିଲା ଏବଂ ମୁଣ୍ଡକୁ ସଫାସୁତୁରା କରୁନଥିଲା। ଏହି ଅଭ୍ୟାସ ସେ ବଡ଼ ହେବା ପରେ ମଧ୍ୟ ଛାଡ଼ିପାରିଲା ନାହିଁ। ଯେତେବେଳେ ସେ କଲେଜକୁ ଗଲା, କେହି ମଧ୍ୟ ତା ସହ ମିତ୍ରତା କରିବାକୁ ଚାହୁଁନଥିଲେ। ସବୁ ଝିଅମାନେ ତାକୁ ଘୃଣା କରୁଥିଲେ। ଆରେ ମେଘା, ତୋର ହେୟାର ବ୍ରଶଟା ଦେଲୁ, ମୁଁ ଘରେ ଭୁଲି ଆସିଛି। ନା ବାବା ନା, ତୋର ମୁଣ୍ଡରେ ତ ଉକୁଣି ଅଛି, ମୁଁ କେବେ ମଧ୍ୟ ମୋ ବ୍ରଶ ଦେବି ନାହିଁ। କଲେଜ ଛୁଟି ହେଲା ପରେ ସବୁ ଝିଅ ଗୁପଚୁପ୍ ଖାଇବାକୁ ଯାଉଥିଲେ, କିନ୍ତୁ ସୀମା ସବୁବେଳେ ଅପମାନିତ ହେଉଥିଲା। ତଥାପି ସେ ନିଜ ମୁଣ୍ଡ ସଫା କରୁନଥିଲା। ଘରକୁ ଫେରିବା ପରେ ତାର ମା କହିଲେ, ସୀମା, ତୁ ମୁଣ୍ଡ ଧୋଇ ଭିଜା ଟାୱେଲ ଷ୍ଟାଣ୍ଡରେ ରଖିଛୁ କି? ହଁ ମା, ମୁଣ୍ଡ ବହୁତ କୁଣ୍ଡାଇ ହେଉଥିଲା, ତେଣୁ ଧୋଇଲି। ଆରେ, ସାରା ଟାୱେଲ ଉକୁଣିରେ ଭରିଗଲା, ମୁଣ୍ଡ କୁଣ୍ଡାଇ ହେବୁନି କାହିଁକି? କେତେ ଥର କହିଛି ଭଲ ଭାବରେ ସଫା କର। ସୀମାର ଦାଦି ମଧ୍ୟ କହିଲେ, ଯେ ଝିଅର ବିବାହ ସମୟରେ ମୁଣ୍ଡରେ ଉକୁଣି ଥାଏ, ବିବାହ ପରେ ସେଗୁଡ଼ିକ ଆହୁରି ବଢ଼ିଯାଏ। କିନ୍ତୁ ସୀମା କାହାର କଥା ଶୁଣିଲା ନାହିଁ। କିଛି ଦିନ ପରେ ଆକାଶ ନାମକ ଜଣେ ଟୋକା ସହ ସୀମାର ବିବାହ ନିଶ୍ଚିତ ହେଲା। ବିବାହ ଦିନ ସୀମା ପୁଣି ମୁଣ୍ଡ କୁଣ୍ଡାଉଥାଏ। ବିବାହ ପରେ ସୀମା ସବୁବେଳେ ଓଢ଼ଣା ଦେଇ ମୁଣ୍ଡ ଢାଙ୍କି ରଖୁଥିଲା। ରାତିରେ ସମସ୍ତେ ଶୋଇଯିବା ପରେ ସେ ବାଥରୁମକୁ ଯାଇ ଲୁଚି ଲୁଚି ମୁଣ୍ଡ ସଫା କରୁଥିଲା। କିଛି ଦିନ ପରେ ଆକାଶର ମୁଣ୍ଡ ମଧ୍ୟ କୁଣ୍ଡାଇ ହେବା ଆରମ୍ଭ କଲା। ଆରେ, ମୋ ମୁଣ୍ଡରେ ମଧ୍ୟ ଉକୁଣି କେମିତି ଆସିଗଲା? ଗୋଟିଏ ଦିନ ଘରେ କୀର୍ତ୍ତନ ହେଉଥିଲା। ସୀମା ଭୟରେ ଓଢ଼ଣୀ ଦେଇ ବସିଥିଲା। ହଠାତ୍ ଓଢ଼ଣୀ ଖସିଗଲା ଏବଂ ପଡ଼ୋଶୀ ମହିଳା ସୀମାର ମୁଣ୍ଡ ଦେଖି କହିଦେଲେ, ହାୟ ବାବା, ଏତେ ଉକୁଣି! ସୀମାର ଶାଶୁ ରାଗିଯାଇ କହିଲେ, ଉକୁଣି? କାହାର ମୁଣ୍ଡରେ ଉକୁଣି ହୋଇପାରେ? କିନ୍ତୁ ତାର ଚିକିତ୍ସା ମଧ୍ୟ ହୁଏ। ସେଦିନ ସୀମା ନିଜ ଭୁଲ ବୁଝିପାରିଲା। ପରବର୍ତ୍ତୀ ଦିନ ସେ ଡାକ୍ତରଙ୍କ ପାଖକୁ ଗଲା ଏବଂ ନିୟମିତ ଚିକିତ୍ସା ଆରମ୍ଭ କଲା। ଧୀରେ ଧୀରେ ତାର ମୁଣ୍ଡରୁ ସବୁ ଉକୁଣି ହଟିଗଲା। ସୀମା ବହୁତ ଖୁସି ହେଲା। ଏବେ ସେ ନିର୍ଭୟରେ ଓଢ଼ଣୀ ବିନା ରହୁଥିଲା। ତାର ଶାଶୁ, ସ୍ୱାମୀ, ମା ଓ ଦାଦି ସମସ୍ତେ ଖୁସି ହେଲେ।